ଓଡ଼ିଶାରେ ପୁଞ୍ଜିନିବେଶ ଲାଗି ପୁଣି ମନ ବଳାଇଲେ କୋରିଆ ଶିଳ୍ପପତି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲା 46 ଜଣିଆ ପ୍ରତିନିଧି ଦଳ। ମ୍ୟାନୁଫ୍ୟାକ୍ଚରିଂ, ଅଟୋମୋବାଇଲ ଆଦି ଏକାଧିକ କ୍ଷେତ୍ରରେ ନିବେଶ ନେଇ ଆଲୋଚନା। ଯାଦବପୁର ବିଶ୍ୱବିଦ୍ୟାଳୟରେ କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋଙ୍କୁ ଅଟକ ଘଟଣା। ୟୁନିଭର୍ସିଟି ଗେଟ୍ ସମ୍ମୁଖରେ ଏବିଭିପିର ବିଶାଳ ଶୋଭାଯାତ୍ରା, ପୋଲିସ ସହ ଧସ୍ତାଧସ୍ତି। କାର୍ଯ୍ୟାନୁଷ୍ଠାନ ଦାବିରେ ଅଡ଼ି ବସିଛି ଏବିଭିପି। ରାଜନୀତିରେ ଯୋଗଦେବେ କି ଆଥଲେଟ୍ ଦୁତି ଚାନ୍ଦ? ସ୍ପ୍ରିଣ୍ଟ କୁଇନ୍ଙ୍କ ଟ୍ୱିଟ୍ ପରେ ଜୋର ଧରିଲା ଚର୍ଚ୍ଚା। ରାଜନୀତିରେ ମିଶିବାକୁ ଇଚ୍ଛା ପ୍ରକାଶ ନେଇ କରିଥିଲେ ଟ୍ୱିଟ୍। ମାତିଛନ୍ତି ଲୁଟେରା। ରାଉରକେଲା ମହାନଗର ଅଫିସ ସମ୍ମୁଖରୁ ଘରୋଇ କମ୍ପାନୀ ମ୍ୟାନେଜରଙ୍କଠାରୁ ଦୁର୍ବୃତ୍ତ ଝାମ୍ପି ନେଲେ 6.5 ଲକ୍ଷ। ସେପଟେ ବଲାଙ୍ଗୀର ସିଟି ଥାନା ସାମ୍ନାରୁ ବ୍ୟବସାୟୀଙ୍କଠାରୁ ଲୁଟି ନେଲେ 6 ଲକ୍ଷ ଟଙ୍କା। କଳାହାଣ୍ଡି ଜୁନାଗଡ଼ ଅଞ୍ଚଳରେ ଯୁବତୀଙ୍କୁ ଜଙ୍ଗଲ ଭିତରେ ଗଣଦୁଷ୍କର୍ମ ମାମଲା। ତିନିଟି ଟିମ୍ ଗଠନ କରି ଘଟଣାସ୍ଥଳ ଅନୁଧ୍ୟାନ କଲେ ଏସ୍ପି। ସେପଟେ ସପ୍ତାହକ ମଧ୍ୟରେ ଅଭିଯୁକ୍ତଙ୍କୁ ଗିରଫ କରିବାକୁ କଳାହାଣ୍ଡି ଏସ୍ପିଙ୍କୁ ନିର୍ଦ୍ଦେଶ ଦେଲେ ମହିଳା କମିଶନ। ବାଲାକୋଟରେ ପୁଣି ଚାଲିଲାଣି ଆତଙ୍କୀ କାରଖାନା। ଧ୍ୱସ୍ତ ବିଧ୍ୱସ୍ତ ଆତଙ୍କୀ ଶିବିରକୁ ପୁନଃ କାର୍ଯ୍ୟକ୍ଷମ କଲାଣି ପାକିସ୍ତାନ। ସୀମାରେ ଅନୁପ୍ରବେଶ ନେଇ ଇସଲାମାବାଦକୁ ସ୍ଥଳସେନା ମୁଖ୍ୟଙ୍କ ଚେତାବନୀ। ଏବଂ ସୁପ୍ରିମକୋର୍ଟ ବିଚାରପତି ଭାବେ ଶପଥ ନେଲେ ଚାରି ହାଇକୋର୍ଟ ଚିଫ୍ ଜଷ୍ଟିସ୍। ପଦ ଓ ଗୋପନୀୟତାର ଶପଥପାଠ କରାଇଲେ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ। 35ରେ ପହଞ୍ଚିଲା ବିଚାରପତିଙ୍କ ସଂଖ୍ୟା।